ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ରହିଥିଲା ନା, ଟାଇମ୍ ହେଉନି ମୋତେ ଭିଡ଼ିଓ କରିବା ପାଇଁକା। ତାପରେ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ ମୁଁ ଛାଡ଼ି ପାରୁନି, ଆଉ କ୍ଷମା କରିବେ ଆପଣମାନେ। ଆଜିର ଗୋଟେ ଭଲ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁକା। ଆଜି ଆମର ଏଇ ଗଡ଼କଣ୍ଟୁଣିଆ ଠାରେ, ଆମର ଏଇ ଗାଁ ଠାରୁ ଜଷ୍ଟ 3-4 କିଲୋମିଟର ଦୂରରେ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ ଆଜି ଆରମ୍ଭ। 24 ତାରିଖ ଦିନ ପୂର୍ଣ୍ଣାହୁତି ଶେଷ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା ଯେଉଁ ଜାଗାରେ ସୁଦର୍ଶନ ଦାରୁ ଉଦ୍ଧାର କରାଯାଇଥିଲା 2015 ମସିହାରେ, ଏବଂ ସେଠାରେ 2015 ଏପ୍ରିଲ ମାସ 14 ତାରିଖ ଠାରୁ ବହୁତ ଧୁମଧାମ ସେଠି ଆୟୋଜନ କରାଯାଇଥିଲା ଦାରୁ ଛେଦନ ପାଇଁକା। ଆଉ ସୁଦର୍ଶନ ଦାରୁପୀଠ ଯେଉଁ ଦିନଠାରୁ ସେ ଜାଗାରୁ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ସମୟଠାରୁ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତି 2 ବର୍ଷ 3 ବର୍ଷ ପରେ ମଧ୍ୟ ସେ ଜାଗାରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା, ଜଗନ୍ନାଥଙ୍କ ମନ୍ଦିର, ସୁଦର୍ଶନଙ୍କ ମନ୍ଦିର। ତେଣୁ ସେ ଜାଗାରେ ଆଜି ସେ ମନ୍ଦିର କାର୍ଯ୍ୟ ସମାପ୍ତ ହୋଇଛି। ତଥାପି କାର୍ଯ୍ୟକ୍ରମ ସରିନି, ଆହୁରି କେତେ ଗୁଡ଼ିଏ କାମ ବାକି ଅଛି, ଚାଲିଛି କାମ। ଆଉ ଆଜି ହେଉଛି ତାର ପ୍ରତିଷ୍ଠା ଦିବସ ଆରମ୍ଭ। 2015 ମସିହା ଏହି ଏପ୍ରିଲ ମାସରେ ହିଁ ଦାରୁ ସେଠାରେ ଛେଦନ କରାଯାଇଥିଲା। ଆଜି ସେଇ ଏପ୍ରିଲ 20 ତାରିଖରେ ଆଜି ସେ ଜାଗାରେ ଯଜ୍ଞ ଆରମ୍ଭ ହୋଇଛି ଏବଂ 24ରେ ଶେଷ ହେବ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ସେ ଜାଗାର କେମିତି କ'ଣ ଦୃଶ୍ୟ ଆଉ ସେଠି କେମିତି କ'ଣ ମନ୍ଦିର ରହିଛି। ମୁଁ ବର୍ତ୍ତମାନ ଯିବା, ମନ୍ଦିରଟି କେମିତି ହେଇଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିରଟି ହେଇଛି, ଆଉ ମୋତେ ଦେଖିକି ତ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିବେ ଆଜି କେମିତି କ'ଣ ହେଇଛି ମନ୍ଦିର। ଚାଲନ୍ତୁ, ଜୟ ଜଗନ୍ନାଥ। ଆରମ୍ଭ କରିବା ବର୍ତ୍ତମାନ ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, please like, comment, share and subscribe କରିଦେବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିବ। ମୁଁ ଅଳ୍ପକେ ଭିଡ଼ିଓ କରିଛି, ବେଶୀ ବୋରିଂ ହେବାର ନାହିଁ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ଭିଡ଼ିଓଟି। ଜୟ ଜଗନ୍ନାଥ। ଷଣ୍ଢ ଫସିଗଲା। ବର୍ତ୍ତମାନ ହେଇଗଲା ସୁଦର୍ଶନଙ୍କ ଦାରୁପୀଠ। ଏହି ଜାଗାରେ ସୁଦର୍ଶନଙ୍କ ଦାରୁ ବା ଲିମ୍ବ ଗଛ ଛେଦନ କରାଯାଇଥିଲା 2015 ମସିହାରେ। ଜୟ ଜଗନ୍ନାଥ। ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଜିଠୁ ଆରମ୍ଭ ପ୍ରତିଷ୍ଠା। କୋଉ ଦିନ ଶେଷ? 24 ତାରିଖରେ ଶେଷ ନାଇଁ? ଆଚ୍ଛା, ହଉ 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 ହଉ। ଘରୁ ଯାଇଥିଲ? ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସେପଟେ ଯଜ୍ଞ ମଣ୍ଡପ ରେଡି ହେଇଗଲାଣି। ପ୍ଲେନ କବାଟ ଲାଗିଲା, କାର୍ଭିଂ ହେଲାନି। କାମ ଏ କାମ ହବଟି ଏଟା ହବଟି। ଏପଟେ ପତିତ ପାବନ ଆସିବେ ନାଇଁ କି? ଚାଲିଛି କାମ ଜଗନ୍ନାଥ ମନ୍ଦିର। ଆଜିଠାରୁ ପ୍ରତିଷ୍ଠା ଦିବସ ଆରମ୍ଭ ହେଲା। ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ। ଏଟା ହଉଛି ସୁଦର୍ଶନଙ୍କ ଦାରୁପୀଠ, ଗଡ଼ କାଣ୍ଟୁଣିଆ। ଆଉ ଭିତରକୁ ଟିକେ ଯିବା, ଦେଖିକି ଆସିବା। ସେପଟେ ବଢିଆ, ସେ ଭିତର ଖୋଦିଟା ବଢିଆ ହେଇଛି। ଆଜି ପ୍ରତିଷ୍ଠା, ଆଜି ଢଳେଇ ଚାଲିଛି। ସେପଟୁ ଗଲେ ଜଣା ପଡିବ। ମନ୍ଦିର ଏମିତି ଚାଲିଛି, ଏଠି ପୂଜା କରୁଛନ୍ତି। ଜଗନ୍ନାଥଙ୍କ ରଥ।
ଜଳଛତ୍ର ଖୋଲା ହେଇଛି। ସୁଦର୍ଶନଙ୍କର ଦାରୁପୀଠ, ମହାପ୍ରଭୁଙ୍କ ବତିଶି ବେଶ। ଏପଟେ କଦଳୀ ନଡ଼ିଆ ଭୋଗ ହେଲା, ବିକ୍ରି ଚାଲିଛି। ଏଟା କୁଆଖାଇ ନଦୀ ଉପତ୍ୟକା। ସେଟା ଜାଗାରେ ନଦୀ ପାଣିଟା ଯାଉଛି ସ୍ରୋତ। ଏଟା କୁଆଖାଇ ନଦୀ ପଠା। ଜଳଛତ୍ର ରାସ୍ତା କରରେ ହେଇଥିଲେ ବସିଥାନ୍ତା। ଦିଅ ସ୍ପିଡ। ସେପଟେ ରୋଷ କାର୍ଯ୍ୟ ଅନୁଷ୍ଠିତ ହବ। ପାଣି ବସ୍ତା ଥୁଆ ହେଇଯାଇଛି। ଏହି ଜାଗାରେ ସୁଦର୍ଶନଙ୍କ ଦାରୁ ବା ଲିମ୍ବ ଗଛଟିକୁ ଛେଦନ କରାଯାଇଥିଲା 2015ରେ। ସେପଟେ ସବୁ ପାଣି ତୋଳିବା ପାଇଁ ସ୍ତ୍ରୀ ଲୋକମାନେ ବସିଛନ୍ତି। ଏପଟେ ମନ୍ଦିରଟା ଏମିତି ଅଛି। ଏଟା ବାଉଣ୍ଡ୍ରି ହବ ଚାରିପାଖ ଯାକ। ଯୋଉ ଅନୁସାରେ ପୁରା ଟୋଟାଲ ଟ୍ରାକ୍ଟର ବୁଲି ଯାଇଛି ପୁରା ଟୋଟାଲ ଚାରିପାଖ ଯାକ, ପୁରା ସ୍କୋୟାର ଅନୁସାରେ ଏଠି ବାଉଣ୍ଡ୍ରି କରାହବ। ଆଉ ଏ ଜାଗା ପୋତା ଯିବ ବୋଲି ଶୁଣୁଥିଲି, ଆହୁରି ପୋତା ଯିବ। ଚାରିପାଖ ଯାକ ବାଉଣ୍ଡ୍ରି କରା ସବୁ ଦାଣ୍ଡ। ଆକ୍ଚୁଆଲି ମନ୍ଦିର କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ଏଗୁଡ଼ିକ ସବୁ ଧୀରେ ଧୀରେ କମ୍ପ୍ଲିଟ୍ ହବ। ଏଟା ମନ୍ଦିରର ପଛପଟ ବ୍ୟାକ୍ ସାଇଡ୍। ଏମିତି ଚାରିପାଖ ଜାଗା ରହିବ। ମୁଁ ଆଇଲି ଏପଟ ସାଇଡ୍, ସୂର୍ଯ୍ୟ କିରଣଟା ସକାଶେ ଏପଟକୁ ଆସିଲି ନା ସେପଟୁ ଲାଇଟଟା ପାସ୍ କରୁଥିଲା। ଏଇଟା ହଉଛି ଜଗନ୍ନାଥ ମନ୍ଦିର। ପଛପଟେ ମହାଲକ୍ଷ୍ମୀ, ଆଉ ଏଇଟା ବିମଳାଙ୍କ ମନ୍ଦିର ସବୁ ରହିଛି। ତାହେଲେ ଏଇପଟେ ପଳେଇବା। ଖରା ଜୋରେ ହେଲାଣି। ମନ୍ଦିରଟା ଏମିତି ଦେଖାଯାଉଛି, ବହୁତ ବଡ ମନ୍ଦିରଟା ହେଇଛି, ଦୂରକୁ ସେମିତି ଲାଗୁଛି। ଏପଟେ ସବୁ ହେଇଛି ଦୋକାନ ଘର ମାନ ସବୁ ତିଆରି ହେଇଛି। ଏଟା ଅଛି ତଳ ଅଫିସ ଘର ହେଇଛି।